ସଙ୍ଗୀତ ବ୍ୟତୀତ ଯଦି ବାପି ଲାହିରୀ ଅନ୍ୟ କୌଣସି କାରଣକୁ ନେଇ ପରିଚିତ ଥିଲେ, ତାହା ହେଉଛି ସୁନା ପ୍ରେମ। ପୁଳା ପୁଳା ସୁନା ପିନ୍ଧୁଥିବା ବାପିଦା ସୁନାକୁ ଲକି ବୋଲି ମନେ କରୁଥିଲେ। ତାଙ୍କର ସମସ୍ତ ଗୀତ ହିଟ୍ ହେବା ପଛର କାରଣ ସୁନା ବୋଲି ସେ ଭାବୁଥିଲେ। ଏବେ ବାପିଦାଙ୍କ ଯିବା ପରେ ଏତେ ସୁନା କାହାକୁ ମିଳିବ? ସୂଚନା ଅନୁସାରେ ନିଜର ଗଚ୍ଛିତ ସୁନାକୁ ବାପିଦା ନିଜ ଦାୟିତ୍ୱରେ ରଖୁଥିଲେ। ସୁନା ସହିତ ତାଙ୍କର ଏକ ଭିନ୍ନ ନିବିଡ଼ତା ରହିଥିଲା। ତାଙ୍କ କହିବା ଥିଲା ଯେ ଏହା କେବଳ ତାଙ୍କ ପାଇଁ ଅଳଙ୍କାର ନଥିଲା, ବରଂ ତାଙ୍କ ପାଇଁ ଏକ ସିଗ୍ନେଚର ଲୁକ୍ ହୋଇସାରିଥିଲା। ସୁନାକୁ ନେଇ ନିଜର ଏକ ଆଇକନିକ୍ ଲୁକ୍ ସୃଷ୍ଟି କରିଥିବାରୁ ସେ ଖୁବ୍ ଖୁସି ଥିଲେ। ବାପିଦା ହିପ୍ ହପ୍ ଏବଂ R&B music ଦ୍ୱାରା ଖୁବ୍ ପ୍ରଭାବିତ ଥିଲେ। ସେ ନିଜକୁ ହଲିଉଡ୍ ମ୍ୟୁଜିକ୍ କମ୍ପୋଜର୍ସ ଏବଂ ଲେଜେଣ୍ଡାରୀ ପ୍ରଯୋଜକଙ୍କ ଭଳି ଡକ୍ଟର ଡ୍ରେ ଏବଂ ହିପ୍ ହପ୍ ଆର୍ଟିଷ୍ଟଙ୍କ ଲିଗ୍ରେ ସାମିଲ କରୁଥିଲେ। ରିପୋର୍ଟ ମୁତାବକ ନିଜର ରୟାଲ୍ଟି ଇନକମ୍ରୁ ବାପିଦା ସୁନା କିଣୁଥିଲେ। ସୁନା ସହିତ ବାପିଙ୍କର ଥିଲା ଆଧ୍ୟାତ୍ମିକ ସମ୍ପର୍କ, କିନ୍ତୁ ସେ ତାଙ୍କ ଅଳଙ୍କାରକୁ କାହାକୁ ମଧ୍ୟ ଛୁଇଁବାକୁ ଅନୁମତି ଦେଉନଥିଲେ। ଖବର ଅନୁସାରେ ବାପିଦା ଏତେ ବର୍ଷରେ ସୁନା ଚେନ୍, ପେଣ୍ଡେଣ୍ଟ, ମୁଦି, ବ୍ରେସଲେଟ୍, ପ୍ରଭୁ ଗଣେଶଙ୍କ ମୂର୍ତ୍ତି, ହୀରା ବ୍ରେସଲେଟ୍, ଗୋଲ୍ଡ ଫ୍ରେମ୍ସ ଏବଂ ଗୋଲ୍ଡ ବଫଲିକ୍ସ ଏକାଠି କରିଥିଲେ, ଯାହା ଏବେ ତାଙ୍କ ପରିବାର ଦାୟିତ୍ୱରେ। ବାପିଙ୍କ ଜଣେ ସମ୍ପର୍କୀୟଙ୍କ କହିବା ହେଉଛି, ଏବେ ତାଙ୍କ ପୁଅ ବପ୍ପା ଏବଂ ଝିଅ ରିମା ଏହି ସମସ୍ତ ସୁନାର ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, Nandighosh digital.